ଜଗନ୍ନାଥ ପ୍ରସାଦ ପାଇକ ସାହିରେ ଆଜକୁ 20 ବର୍ଷ ହେଲା ଶ୍ରୀ ଶ୍ରୀ ବକ୍ରତୁଣ୍ଡ ପୂଜା କମିଟି ତରଫରୁ ଶ୍ରୀ ଗଣେଶଙ୍କର ପୂଜା ନିଡ଼ାମ୍ବର ଭାବରେ ପାଳନ ହୋଇଆସୁଛି। ଭସାଣି ସମୟରେ କୌଣସି ଡିଜେ ନାହିଁ କି ବାଣ ନାହିଁ, କେବଳ ଘଣ୍ଟ, ଗିନି ଓ ଖୋଳ ବ୍ୟବହାର କରନ୍ତି। ଲକ୍ଷ ଲକ୍ଷ ଟଙ୍କାର ମଧ୍ୟ ସାଜସଜା ବି ନାହିଁ। କେବଳ ଭକ୍ତିମୟ ପରିବେଶରେ ଶ୍ରୀ ଗଜାନନଙ୍କର ପୂଜା ହୋଇଆସୁଛି। ପାଇକ ସାହିର ବରିଷ୍ଠ ଓକିଲ ନିରାକାର ସାହୁ କର୍ତ୍ତା ରୂପେ ଶୁଭ ଖୁଣ୍ଟି ସ୍ଥାପନ ଠାରୁ ପୂଜା ଅର୍ଚ୍ଚନା କରିବା ସହିତ ଶ୍ରୀ ଗଣେଶଙ୍କର ଆବାହନ, ପୂଜା ଅର୍ଚ୍ଚନା, ଭସାଣି ଓ ସାହିରେ ହେଉଥିବା ଭୋଜିର ସହଯୋଗ କରନ୍ତି। ସୁଧା ପଣ୍ଡା ଅର୍ଚ୍ଚକ ଭାବରେ ସମସ୍ତ ପୂଜା ଅର୍ଚ୍ଚନା କରିଥିଲେ। ଶୁଭ ଖୁଣ୍ଟି ସ୍ଥାପନ ଠାରୁ ଆରମ୍ଭ କରି ଶ୍ରୀ ଗଣେଶଙ୍କର ପୂଜା, ଭସାଣି, ଭୋଜି ପର୍ବରେ ମଧ୍ୟ ସାହି ବାସିନ୍ଦା ସାମିଲ ହୁଅନ୍ତି। ଶ୍ରୀ ଶ୍ରୀ ବକ୍ରତୁଣ୍ଡ ପୂଜା କମିଟିର ମୁଖ୍ୟ ପରିଚାଳକ ସାଗର ସେଠୀ, ତୋଫାନ ବେହେରା, ଭଞ୍ଜ ବେହେରା, ସୂର୍ଯ୍ୟନାରାୟଣ ସେଠୀ, ଭିକାରୀ ସେଠୀ, ଫକୀର ମୋହନ ସେଠୀ, ଆଲୋକ କୁମାର ପଟ୍ଟନାୟକ ଓରଫ ଭୀମ, ସରୋଜ ସେଠୀ, ପବିତ୍ର ମହାନ୍ତି, ଶଙ୍କର ସାହୁ, ଗୌତମ ସେଠୀ, ବୁଲୁ ବେହେରା, ଲବ ବେହେରା ସମେତ ବହୁ ସାହି ବାସିନ୍ଦା ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। ଶ୍ରୀ ଗଣେଶଙ୍କର ଭସାଣି ଦିନ ସାହି ବାସିନ୍ଦା ଭସାଣିରେ ସାମିଲ ହେବା ସହିତ ମହା ଆନନ୍ଦରେ ପ୍ରସାଦ ସେବନ କରନ୍ତି। Bureau report, Nilachakra live.
ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଓମ୍ ଭଦ୍ରଂ କର୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୁଭିର୍ବ୍ୟଶେମହି ୱୈତଂ ଯଦାୟୁ। ସେ ଫୁଲଟା ଧରିଥାଉ। ଓ ସେ ପାଣ୍ଡାଣେ ଓ ମଧୁ ଟିକେ ହେଡ଼ି ମଥାରେ ଟିକେ ପାଦରେ ଟିକେ। ଓମ୍ ମଧୁପାତାରେ ତାୟତେ ମଧୁକ୍ଷରନ୍ତି ସିନ୍ଧୁବହಂ। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃହସ୍ପତି ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ସ୍ୱସ୍ତି ନ ବୃହସ୍ପତି ଦଧାତୁ। ନା ଡୋଳାର ଦବା।
ଆମେ ଦଉଛୁ ନା ଉପରେ ଦଉଛୁ?